ହ୍ୟାଲୋ ଭିଉଅର୍ସ, ମୁଁ ସୁଦର୍ଶନ ପାଣି ଆପଣମାନଙ୍କୁ ମୋ ଓଡ଼ିଶା ମୋ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବୀଜଗଣିତର ବିଷୟ ନେଇଛି, ସେଟା ହେଉଛି ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ବିଷୟରେ ଆଜି ଆଲୋଚନା କରିବା, ଦଶମ ଶ୍ରେଣୀର ଦ୍ୱିତୀୟ ଚାପ୍ଟର। ସୋ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଏଥିରୁ କିଛି ଆପଣ ଲାଭ ପାଉଛନ୍ତି, ତାହେଲେ ଆକୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ସୋ ପିଲାମାନେ, ଦ୍ୱିଘାତ ସମୀକରଣ ଦଶମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ପାଠ ଅଟେ। ସୋ ଏହି ପାଠକୁ ଆଲୋଚନା କରିବା ପୂର୍ବରୁ ଆମକୁ ଦ୍ୱିଘାତ ସମୀକରଣର କିଛି ବେସିକ୍ ଜିନିଷ ଉପରେ ଆମେ ଜାଣିବା ଦରକାର ଅଛି। ଆଜି ଚାଲ ଆମେ ସେଇ ବେସିକ୍ ଜିନିଷ ଗୁଡ଼ାକ ଟିକେ ଆଲୋଚନା କରିବା। ସୋ ଫାର୍ଷ୍ଟ କଥା ହେଲା, ଏକଘାତୀ ପଲିନୋମିଆଲର ସାଧାରଣ ରୂପ କ'ଣ ହେଇପାରେ? ଏକଘାତୀ ପଲିନୋମିଆଲ, ଏକଘାତୀ ପଲିନୋମିଆଲ, ଏକଘାତୀ ପଲିନୋମିଆଲଟାର ସାଧାରଣ ରୂପ ହେଲା ଏ ଏକ୍ସ ପ୍ଲସ୍ ବି। ଏଠି ଏକ୍ସର ଘାତ 1 ଅଛି, ସର୍ବୋଚ୍ଚ ଘାତ, ଅଜ୍ଞାତ ରାଶି ଚଳରାଶିର ଘାତ ସର୍ବୋଚ୍ଚ ଘାତ 1 ଅଛି, ତେଣୁ ଆକୁ ଆମେ କହିବା ଗୋଟେ ଏକଘାତୀ polynomial. For example, 3x plus 5, ଏଇଟା ଗୋଟେ ଏକଘାତୀ ପଲିନୋମିଆଲ। ଏକଘାତୀ ପଲିନୋମିଆଲ ଏକ୍ସ ପ୍ଲସ୍ ବି ଏକଘାତୀ ପଲିନୋମିଆଲ ହେବା ପାଇଁ ସର୍ତ୍ତଟା ହେଉଛି a is not equal to 0। କାହିଁକି? ଏକ୍ସର ସହଗ ଏଟା 0 ହେଇଗଲେ ଏଇଟା ଏକଘାତୀ ଆଉ ହେବ ନାହିଁ। ସେଇଭଳି ଗୋଟେ ଦ୍ୱିଘାତୀ ପଲିନୋମିଆଲ, ଦ୍ୱିଘାତୀ ପଲିନୋମିଆଲ, ଦ୍ୱିଘାତ ପଲିନୋମିଆଲର ସାଧାରଣ ରୂପଟା ହେବ a x square plus b x plus c। ଏଠି ଚଳରାଶି ଏକ୍ସର ସର୍ବୋଚ୍ଚ ଘାତ 2 ଅଛି, ଚଳରାଶିର ସର୍ବୋଚ୍ଚ ଘାତ 1 ଅଛି, ଏଠି ସର୍ବୋଚ୍ଚ ଘାତ 0 ଅଛି। ତେଣୁ ଏଇ ଯେଉଁ ପଲିନୋମିଆଲ ମୁଁ ଲେଖିଲି a x square plus b x plus c, ଏଠି ଚଳରାଶିର ସର୍ବୋଚ୍ଚ ଘାତ 2 ଥିବା ଯୋଗୁଁ ଏହାକୁ ଆମେ କହିବା ଦ୍ୱିଘାତୀ ପଲିନୋମିଆଲ। ଫର୍ ଏକ୍ଜାମ୍ପଲ୍, ଗୋଟେ ଦ୍ୱିଘାତ ପଲିନୋମିଆଲର ଏକ୍ଜାମ୍ପଲ୍ କ'ଣ ହେଇପାରେ? 3x square plus 5x plus 7, ଏଇଟା ଗୋଟେ ଦ୍ୱିଘାତ ପଲିନୋମିଆଲ। ଯଦି ଏଠି ଆମେ ଦେଖିବା, ଦ୍ୱିଘାତ ପଲିନୋମିଆଲର ସାଧାରଣ ରୂପଟା ହେଉଛି a x square plus b x plus c। ଏଟା ହେଉଛି ଏକ୍ସ ସ୍କୋୟାରର ସହଗ, ବିଟା ହେଉଛି ଏକ୍ସର ସହଗ ଏବଂ ସି ହେଉଛି ଧ୍ରୁବପଦ। ସୋ ଏଠି ଯଦି ଆମେ ଦେଖିବା, 3x square plus 5x plus 7, ଇଏ ଗୋଟେ ଦ୍ୱିଘାତ ପଲିନୋମିଆଲ। କେଉଁ କ୍ଷେତ୍ରରେ ଦ୍ୱିଘାତ ପଲିନୋମିଆଲ ହେବ ନା, ଏଠି ମଧ୍ୟ କଣ୍ଡିସନ୍ ମୁଁ କହିବି, a is not equal to 0। X ସ୍କୋୟାରର ସହଗ ଏଇଟା ଯଦି 0 ହେଇଯିବ, ଏଇଟା ଗୋଟେ ଏକଘାତୀ ପଲିନୋମିଆଲରେ କନଭର୍ଟ ହେଇଯିବ। ତେଣୁ a is not equal to 0 କ୍ଷେତ୍ରରେ a x square plus b x plus ସିଟା ଗୋଟେ ଦ୍ୱିଘାତ ପଲିନୋମିଆଲ ହେବ। For example, 3x square plus 5x plus 7, ଇଏ ଗୋଟେ ଦ୍ୱିଘାତ ପଲିନୋମିଆଲ। ଏଠି ଏ କେତେ? ଏ ହେଉଛି ଏକ୍ସ ସ୍କୋୟାରର ସହଗ। ଏଠି ଏକ୍ସ ସ୍କୋୟାରର ସହଗ ହେଉଛି 3, ଏଟାକୁ ଆମେ 3 କହିପାରିବା। ବି ହେଉଛି ଏକ୍ସର ସହଗ, ଏକ୍ସର ସହଗ ହେଉଛି 5, ବିଟା ହେଉଛି 5। ସି ହେଉଛି ଧ୍ରୁବପଦ, ଧ୍ରୁବପଦଟା ହେଉଛି 7। So 3x square plus 5x plus 7ଟା ହେଉଛି ଗୋଟେ ଦ୍ୱିଘାତ ପଲିନୋମିଆଲ, ଯେଉଁଠି ଏଟା ହେଉଛି 3, ବି ହେଉଛି 5 ଏବଂ ସି ହେଉଛି 7। ଆନାଦର ଏକ୍ଜାମ୍ପଲ୍, ସପୋଜ ଦିଆଯାଇଛି 4x square plus 9, ଇଏ ବି ଗୋଟେ ଦ୍ୱିଘାତ ପଲିନୋମିଆଲ। କାହିଁକି? ଆକୁ ଆମେ ସେଇ ରୂପକୁ ଆଣିପାରିବା, x square plus b x plus c ରୂପକୁ ଆଣିପାରିବା। ୟାକୁ ଆମେ ଲେଖିପାରିବା 4x square plus 0 into x plus 9। X square plus b x plus c ଫର୍ମରେ ଅଛି, ତେଣୁ ଆକୁ ଦ୍ୱିଘାତ ପଲିନୋମିଆଲ ଆମେ କହିପାରିବା। ସୋ ଏଠି ମଧ୍ୟ ଆମେ ଦେଖିବା, ଏଠି ଏଟା ହେଇଯିବ 4, ବି ହେଇଯିବ 0 ଏବଂ ସି ହେଇଯିବ 9। ଇଏ ହେଲା ଗୋଟେ ଦ୍ୱିଘାତ ପଲିନୋମିଆଲ। ସୋ ଦ୍ୱିଘାତ ପଲିନୋମିଆଲର ସାଧାରଣ ରୂପଟା ହେଉଛି a x square plus b x plus c। ସେଇଭଳି ଗୋଟେ ତିନିଘାତୀ ପଲିନୋମିଆଲ, ତିନିଘାତୀ polynomial a x cube plus b x square plus c x plus d। ଗୋଟେ ଚତୁର୍ଘାତୀ polynomial x fourth plus b x cube plus c x square plus d x plus e। ଏଇଭଳି ଭାବରେ ଆମେ ପଲିନୋମିଆଲ ଗୁଡ଼ାକୁ ଏକ୍ସପ୍ରେସ୍ କରିପାରିବା। ଯେତେବେଳେ ଗୋଟେ ଦ୍ୱିଘାତ ପଲିନୋମିଆଲ ଦ୍ୱିଘାତ polynomial, suppose a x square plus b x plus c, ଏଇଟା ଗୋଟେ ଦ୍ୱିଘାତ ପଲିନୋମିଆଲ। ଏଇ ଦ୍ୱିଘାତ ପଲିନୋମିଆଲକୁ ଆମେ କମ୍ପେୟାର କରିବା ଜିରୋ ସହିତ, ବା ପ୍ରତ୍ୟେକ ଦ୍ୱିଘାତ ପଲିନୋମିଆଲକୁ ଯେତେବେଳେ ଆମେ ଜିରୋ ସହିତ କମ୍ପେୟାର କରିବା, ତାକୁ ଆମେ କହିବା ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ। ଏଠି ମଧ୍ୟ ଏକ୍ସ ସ୍କୋୟାରର ସହଗ ହେଉଛି ଏ, ଏକ୍ସର ସହଗ ହେଉଛି ବି, ଧ୍ରୁବ ପଦଟା ହେଉଛି ଆମର c. So x square plus b x plus c equal to 0, x square plus b x square, x square plus b x plus c equal to 0, ଏଇଟାକୁ ଆମେ କହିବା ଦ୍ୱିଘାତ ସମୀକରଣ। For example, 3x square plus 5x plus 7 equal to 0, ଇଏ ବି ଗୋଟେ ଦ୍ୱିଘାତ ସମୀକରଣ। X plus 5 into x minus 2 equal to 0, ଇଏ ବି ଗୋଟେ ଦ୍ୱିଘାତ ସମୀକରଣ। କାହିଁକି? ଆକୁ ଯଦି ମଲ୍ଟିପ୍ଲାଏ କରିବା, ଆମେ ଏଇ ଫର୍ମରେ ପାଇବା x plus 1 by x equal 7, ଇଏ ବି ଗୋଟେ ଦ୍ୱିଘାତ ସମୀକରଣ। କାହିଁକି? ଆକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ଆକୁ ଯଦି ସରଳ କରିଦେବା, ଆମେ ପାଇବା x, ଏପଟେ ପାଇବା x square plus 1 equal to 7. So x square plus 1 equal to 7x, ବା ଆମେ ପାଇବା ଏଇଟା x square minus 7x plus 1 equal to 0। ଇଏ ବି ମଧ୍ୟ ସେଇ ଫର୍ମକୁ ଆସିଗଲା। ତେଣୁ ଆକୁ ମଧ୍ୟ ଆମେ ଦ୍ୱିଘାତ ସମୀକରଣ କହିପାରିବା, ଯେଉଁଠି ଏଟା ଆମର ଏକ୍ସ ସ୍କୋୟାର ସହଗ 1 ହେବ, b equal to minus 7 ହେବ ଏବଂ ସିଟା ହେବ କେତେ? 1। ସୋ ଦ୍ୱିଘାତ ସମୀକରଣ ଚିହ୍ନିଲା ବେଳେ ଆମେ ଦେଖିବା ଏକ୍ସର ସର୍ବୋଚ୍ଚ ଘାତ 2 ଥିବାକୁ ପଡ଼ିବ। ବେଳେବେଳେ ଆମକୁ ଏମିତି ଥାଏ, suppose you are given x plus 1, x plus 2, x plus 3 equal to 0। ଏହା ଏକ ଦ୍ୱିଘାତ ସମୀକରଣ ନୁହେଁ। କାହିଁକି ଦ୍ୱିଘାତ ସମୀକରଣ ନୁହେଁ? ଏହାକୁ ଯଦି ମଲ୍ଟିପ୍ଲାଏ କରିବା ଆମେ x into x into x, x cube ପାଇବା, ଏ ତିନିଘାତୀ ସମୀକରଣ ହେଇଯିବ। ତେଣୁ ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହେବ ନାହିଁ। ସପୋଜ ତୁମକୁ ଦିଆହେଇଛି x plus 5 equal to 1 by x square, ଇଏ ଗୋଟେ ଦ୍ୱିଘାତ ସମୀକରଣ ହେବ କି ନା? କାହିଁକି ନା ୟାକୁ ଯଦି ମଲ୍ଟିପ୍ଲାଏ କରିବା, ଆମେ ପାଇବା x cube plus 5x square equal to 1, ବା ଆମେ ପାଇବା x cube plus 5x square minus 1 equal to 0। So ଇଏ ଗୋଟେ ତିନିଘାତୀ ସମୀକରଣ, ତେଣୁ ଇଏ ଏକ୍ସ ଦ୍ୱିଘାତୀ ସମୀକରଣ ହେବ ନାହିଁ, ଦ୍ୱିଘାତ ସମୀକରଣ ହେବ ନାହିଁ। ସୋ ଯେଉଁଠି ଏକ୍ସର ଘାତ 2 ବା ଚଳରାଶିର ଘାତ 2 ଥିବ ବା ଯେଉଁଗୁଡ଼ାକ a x square plus b x plus c equal to 0 ଫର୍ମରେ ଥିବ, ସେଇଗୁଡ଼ାକୁ ହିଁ ଆମେ ଦ୍ୱିଘାତ ସମୀକରଣ ବୋଲି କହିପାରିବା। ସୋ ଦ୍ୱିଘାତ ସମୀକରଣଟା ସାଧାରଣ ରୂପଟା ହେଉଛି a x square plus b x plus c equal to 0। ବର୍ତ୍ତମାନ ଦେଖିବା ଗୋଟେ ସମୀକରଣର, ସପୋଜ ଗୋଟେ ଏକଘାତୀ ସମୀକରଣ a x plus b equal to 0। ୟାର ଆଗରୁ ଆମେ ଜାଣିଛେ, ଏକଘାତୀ ସମୀକରଣର ଗୋଟିଏ ମୂଳ ପାଇବା, ବା ଏଠି ଏକ୍ସଟା କେତେ ହେବ? ମାଇନସ୍ ବି ବାଇ ଏ ହେବ। ଗୋଟେ ଦ୍ୱିଘାତ ସମୀକରଣ ଯଦି ନେବା, suppose x plus a into x plus b equal to 0, ୟାକୁ ଯଦି ଆମେ ସମାଧାନ କରିବା, ତାହେଲେ ଆମେ ପାଇବା x equal to minus a, x equal to minus b। So ଗୋଟେ ଦ୍ୱିଘାତ ସମୀକରଣର ଆମେ ଦୁଇଟା ମୂଳ ପାଇବା, ଦୁଇଟା ସମାଧାନ ପାଇବା। ଗୋଟେ x square, for example, x square plus 5x plus 6 equal to 0, ଦ୍ୱିଘାତ ସମୀକରଣ। ଆକୁ ଆମେ ଜାଣିଛେ, ଆକୁ ଆମେ ଉତ୍ପାଦକୀକରଣ କଲେ ଏଇଟା ଆମେ ପାଇବା x square plus 3x plus 2x plus 6 equal to 0, x plus 3, x common, 2 x plus 3, so x plus 2 into x plus 3 0, x plus 2 ଟା 0 ବା x plus 3 ଟା 0। ସୋ x ଟା ହେବ କେତେ? ମାଇନସ୍ 2, x ଟା କେତେ ହେବ? ମାଇନସ୍ 3। ସୋ ଗୋଟେ ଦ୍ୱିଘାତ ସମୀକରଣର ଆମେ ଦୁଇଟା ମୂଳ ପାଇବା। ଗୋଟେ ଦ୍ୱିଘାତ ସମୀକରଣର ଦୁଇଟା ମୂଳ ପାଇବା। ସେଭଳି ଗୋଟେ ତିନିଘାତୀ ସମୀକରଣର ତିନିଟା ମୂଳ ପାଇବା, ଚାରିଘାତୀ ସମୀକରଣର ଚାରିଟା ମୂଳ ପାଇବା। ଗୋଟେ ଏନ୍ଘାତୀ ସମୀକରଣ, ସପୋଜ ଏନ୍ଘାତୀ ସମୀକରଣ, ଏନ୍ଘାତୀ ସମୀକରଣର ମିନ୍ସ ଆମେ ଯଦି ଲେଖିବା ତାକୁ a n x to the power n, a n minus 1 x to the power n minus 1, a n minus 2 x to the power n minus 2 plus dot dot a1 x to the power 1 plus a equal to 0। ଏଇଟା ଗୋଟେ n ଘାତୀ ସମୀକରଣ। You see, a n x to the power n, a n minus 1 x to the power n minus 1, ସର୍ବୋଚ୍ଚ ଘାତ x to the power n। ତେଣୁ ଆକୁ n ଘାତୀ ସମୀକରଣ କହିବା। ଏହାର n ଘାତୀ ସମୀକରଣର n ଟି ମୂଳ, n ଟି ମୂଳ ବା ତାକୁ ଆମେ ବୀଜ କହିପାରିବା ବା ତାକୁ ଆମେ ରୁଟ୍ ମଧ୍ୟ କହିପାରିବା। ଗୋଟେ n ଘାତୀ ସମୀକରଣର n ଟି ମୂଳ, n ଟି ବୀଜ ବା n ଟି ରୁଟ୍ ଅଛି ବା ଥାଏ। ଏଟାକୁ ଆମେ କହିବା ବୀଜଗଣିତର ମୌଳିକ ଉପପାଦ୍ୟ। ମୌଳିକ ଉପପାଦ୍ୟ, ବୀଜଗଣିତର ମୌଳିକ ଉପପାଦ୍ୟ କହିଲେ ଗୋଟେ ଏନ୍ଘାତୀ ସମୀକରଣର ଏନ୍ଟି ମୂଳ ବା ଏନ୍ଟି ସମାଧାନ ବା ଏନ୍ଟି ବୀଜ ବା ଏନ୍ଟି ରୁଟ୍ ଅଛି। ତିନିଘାତୀ ସମୀକରଣ ତିନିଟି ରୁଟ୍ ଅଛି, ଚାରିଘାତୀ ସମୀକରଣ ଚାରିଟା, ପାଞ୍ଚଘାତୀ ସମୀକରଣ ପାଞ୍ଚଟା, ଦ୍ୱିଘାତୀ ସମୀକରଣ ଦୁଇଟା। ଏମିତି ଗୋଟେ ଏନ୍ଘାତୀ ସମୀକରଣର ଆମେ ଏନ୍ଟା ମୂଳ ପାଇବା। ଏହାକୁ ବୀଜଗଣିତର ମୌଳିକ ଉପପାଦ୍ୟ କୁହାଯାଏ। ପିଲାମାନେ, ନେକ୍ସଟ ଦେଖିବା ପଲିନୋମିଆଲର ଜିରୋ। ପଲିନୋମିଆଲର ଜିରୋ, ପଲିନୋମିଆଲ ଜିରୋ କାହାକୁ କହିବା? ସପୋଜ ଗୋଟେ ପଲିନୋମିଆଲ ମୁଁ ଲେଖିଲି ପି ଏକ୍ସ, ଗୋଟେ polynomial x square minus 4। You see, ଯଦି ଏକ୍ସ ବଦଳରେ ଆମେ 2 ପକାଇବା, ପି ଟୁ, ତାହେଲେ ଏଇଟା 2ର square minus 4, 4 minus 4 0। So ଏକ୍ସର ଭ୍ୟାଲୁ 2 ପାଇଁ ଏଇ ପଲିନୋମିଆଲଟା ଜିରୋ ହେଉଛି। ତେଣୁ ଏହାର ଗୋଟେ ଜିରୋ ହେବ କିଏ ସେ? ଟୁ। ଜିରୋ ମାନେ ଜିରୋ ନୁହଁ, ଜିରୋ ମାନେ ଶୂନ ନୁହଁ। ପଲିନୋମିଆଲର ଜିରୋ, ପଲିନୋମିଆଲ ଶୂନ କହିଲେ ଏକ୍ସର ଯେଉଁ ମୂଲ୍ୟ ପାଇଁ ପଲିନୋମିଆଲଟା ଜିରୋ ହୁଏ ତାହାକୁ ପଲିନୋମିଆଲର ଜିରୋ କୁହାଯାଏ। ସୋ ଏକ୍ସ ସ୍କୋୟାର ମାଇନସ୍ ଫୋର୍ର ଜିରୋ ଟୁ, ଟୁଟାକୁ ଏକ୍ସ ସ୍କୋୟାର ମାଇନସ୍ ଫୋର୍ର ଜିରୋ ଆମେ କହିପାରିବା। ସପୋଜ ଗୋଟେ ପଲିନୋମିଆଲ ମୁଁ ଲେଖିଲି, ସପୋଜ ଗୋଟେ ପଲିନୋମିଆଲ ଲେଖିଲି p x x square minus 5x plus 6। ଯଦି ଆମେ ପି ୱାନ୍ ପକାଇବା, ୱାନ୍ର square minus 5 into 1 plus 6, 1 minus 5 plus 6, ଏଇଟା 6 plus 1 7, minus 5 2, not equal to 0। ତେଣୁ ୱାନ୍ଟା ଜିରୋ ହେବ ନାହିଁ। ଯଦି ପି ଟୁ ପକାଇବା ଆମେ, ଟୁର square minus 5 into 2 plus 6, ତାହେଲେ ଏଇଟା କେତେ ହେଇଯିବ? 4 minus 10 plus 6 0। ତେଣୁ ଟୁଟା ହେଉଛି ଗୋଟେ ଜିରୋ, ଟୁଟା ହେଉଛି ଗୋଟେ ଜିରୋ। ଏଇ ପଲିନୋମିଆଲର ଗୋଟେ ଜିରୋ ହେଉଛି କିଏ ସେ? ଟୁ। ସେଭଳି ଯଦି ପି ଇକ୍ୱାଲ୍ ଟୁ ଥ୍ରୀ ପକାଇବା, ଥ୍ରୀର square minus 5 into 3 plus 6, 9 minus 15 plus 6, ଇଏ ମଧ୍ୟ ଜିରୋ ହେଉଛି। ତେଣୁ ଥ୍ରୀଟା ମଧ୍ୟ ଗୋଟେ zero. So x square minus 5x plus 6 ପଲିନୋମିଆଲର zero କିଏ ସେ? ଟୁ ଆଣ୍ଡ ଥ୍ରୀ, ଦୁଇ ଓ ତିନି p x equal x square minus 5x plus ସିକ୍ସର zero ଅଟନ୍ତି। ମନେ ରଖିବା, ଗୋଟେ ଦ୍ୱିଘାତ ପଲିନୋମିଆଲର ଆମେ ଦୁଇଟା ଜିରୋ ପାଇବା ଏବଂ ଯେଉଁ ଦୁଇଟା ଜିରୋ ଦ୍ୱିଘାତ ପଲିନୋମିଆଲ ଥାଏ, ସେଇ ଦ୍ୱିଘାତ ପଲିନୋମିଆଲର ଯଦି ଆମେ ସମୀକରଣ କରିବା x square minus 5x plus 6 ଇକ୍ୱାଲ୍ ଟୁ 0 କରିବା, ୟାର ସମାଧାନ ମଧ୍ୟ ସେଇ ଦୁଇଟା ଜିରୋ ହିଁ ଆମେ ପାଇବା। ୟାର ସମାଧାନ ସେଇ 2 3 ହେବ। That means ଗୋଟେ ପଲିନୋମିଆଲର ଜିରୋ ଯାହା, ଜିରୋ ଯେଉଁ ସଂଖ୍ୟା, ତାର ସମୀକରଣ କଲା ପରେ ସେଇ ସଂଖ୍ୟା ହିଁ ତାର ଜିରୋ ସମାଧାନ ଆମେ ପାଇବା। ସୋ ପଲିନୋମିଆଲର ଜିରୋ କାହାକୁ କହିବା? ଚଳରାଶିର ଯେଉଁ ମୂଲ୍ୟ ପାଇଁ ପଲିନୋମିଆଲଟିର ମାନ ଶୂନ ହୁଏ, ତାହାକୁ ପଲିନୋମିଆଲର ଜିରୋ କୁହାଯାଏ। ଧ୍ୟାନ ଦେବା, ଚଳରାଶିର ଯେଉଁ ମୂଲ୍ୟ ପାଇଁ ପଲିନୋମିଆଲଟିର ମାନ ଶୂନ ହୁଏ, ତାକୁ ପଲିନୋମିଆଲର ଜିରୋ ଆମେ କହିବା। ଜିରୋ ମାନେ ଶୂନକୁ ବୁଝିବା ନାହିଁ। ଏକ୍ସର ଯେଉଁ ମାନ ପାଇଁ ପଲିନୋମିଆଲର ଭ୍ୟାଲୁଟା ଜିରୋ ହେଇଯାଉଛି, ତାକୁ ହିଁ ପଲିନୋମିଆଲର ଜିରୋ କହିବା। ଯେମିତିକି ମୁଁ ତୁମକୁ କହିଲି, x square minus 5x plus 6ର ଦୁଇଟା ଜିରୋ ହେଉଛି 2 ଆଉ 3। ଯେହେତୁ ଏଟା ଦ୍ୱିଘାତୀ ପଲିନୋମିଆଲ, ଆମେ ଦୁଇଟା ଜିରୋ ପାଇବା। ଏକଘାତୀ ପଲିନୋମିଆଲ ଗୋଟେ ଜିରୋ ପାଇବା, ତିନିଘାତୀ ପଲିନୋମିଆଲ ତିନିଟା ଜିରୋ ପାଇବା, ଗୋଟେ ଏନ୍ ଘାତୀ ପଲିନୋମିଆଲର ଏନ୍ଟା ଜିରୋ ଆମେ ପାଇବା। ଏବଂ ପଲିନୋମିଆଲର ଯେଉଁ ଜିରୋ, ସେଗୁଡ଼ାକ ହିଁ ତା'ର ସମୀକରଣର ସମାଧାନ। ପ୍ରତ୍ୟେକ ପଲିନୋମିଆଲଟାକୁ ଯଦି ଆମେ ଜିରୋ ସହିତ ତୁଳନା କରିବା, ଆମେ ସମୀକରଣ ପାଇଯିବା, ଦ୍ୱିଘାତ ସମୀକରଣ। So x square minus 5x plus 6 equal to 0 ଯଦି ଗୋଟେ ଦ୍ୱିଘାତ ସମୀକରଣ, ତାର ମୂଳ ଦୁଇଟା କିଏ କିଏ ହେବ ନା ଏଇ ଯେଉଁ ପଲିନୋମିଆଲର ଜିରୋ ଦୁଇଟା ଯାକ, that means 2 ଆଉ 3। ସୋ ଭିଉଅର୍ସ, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ପୂର୍ଣ୍ଣବର୍ଗରେ ପରିଣତ କରି କେମିତି ସମାଧାନ କରାଯାଏ ଦ୍ୱିଘାତ ସମୀକରଣ। ସୋ ବର୍ତ୍ତମାନ ପାଇଁ ମୋର ଭିଡ଼ିଓଟାକୁ ଏଇଠି ମୁଁ ୱାଇଣ୍ଡ ଅପ୍ କରୁଛି। ମୋର ଯଦି ଭିଡ଼ିଓ ଭଲ ଲାଗୁଛି ତୁମକୁ, ତାହେଲେ ତାକୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।